ଏଇଠି ଆରାଉଣ୍ଡ 11 ଜଣ ପେସେଣ୍ଟ ଥିଲେ ଆମେ ଯେଉଁଟା ଖବର ପାଉଛୁ, ଆଉ ଷ୍ଟାଫ୍ ଥିଲେ 25 ଜଣ ରେଗୁଲାର ଷ୍ଟାଫ୍, ସବୁ ମିଶାଇକି ଗ୍ରୁପ୍ ଡି ମିଶାଇକି ଆରାଉଣ୍ଡ 49 ଷ୍ଟାଫ୍ ଥିଲେ। ତ ସମସ୍ତଙ୍କର ଇଭାକୁଏସନ୍ ହେଇଯାଇଛି, ପେସେଣ୍ଟସ୍ ମାନେ ବି ଅନ୍ୟ ହସ୍ପିଟାଲକୁ ସିଫ୍ଟ କରି ଯାଇଛନ୍ତି। କିଛି କ୍ୟାଜୁଆଲିଟି ହେଇନି ଏଇ ପ୍ରୋସେସ୍ରେ। ଆଉ ଆପଣ ଦେଖିଥିବେ ଏବେ ଫାୟାରଟା ବି କଣ୍ଟ୍ରୋଲରେ ଆସିଯାଇଛି। ଆମେ ଫାୟାର ଅଫିସରଠୁ ଯେଉଁ ଇଏଟା ରିଜନଟା ଜାଣିବା ପାଇଁ ବି ମାଗିଛୁ ଯେ କାହିଁକି ପେସେଣ୍ଟସ୍ କିଏ ନଥିଲେ ଉପରେ, ଆଉ ଯେତେ ପେସେଣ୍ଟ ଥିଲେ ସମସ୍ତଙ୍କୁ ଇଭାକୁଏଟ୍ କରାହେଇଥିଲା। ଯେଉଁଟା ଏଇଟା ଟେମ୍ପୋରାରୀ ଗୋଟେ ସେଡ୍ ଭଳିଆ ସେ କରିଥିଲେ ଫିଫ୍ଥ ଫ୍ଲୋରରେ, ଯେଉଁଠି ନିଆଁଟା ଲାଗିଥିଲା। ଆମକୁ ଫାୟାର ଅଫିସର କହିବେ, ଆମେ ଏବେ ସୁଦ୍ଧା ପୁରା ଆନାଲିସିସ୍ ପାଇନୁ because ସେ ବି ଫିଲ୍ଡରେ ଅଛନ୍ତି। ତ ସମସ୍ତ ଅଫିସର୍ସ ମାନେ ବାପସ ଆସିଲା ପରେ ଆମକୁ ଫାୟାରଠୁ ଆନାଲିସିସଟା ଦେବେ ସେମାନେ। 11 ପେସେଣ୍ଟସ୍ ଥିଲେ ଯେଉଁଟା ଆମେ ଖବର ପାଇଛୁ। 11 ପେସେଣ୍ଟସ୍।
କୋଉ ହସ୍ପିଟାଲକୁ ମ୍ୟାଡ଼ାମ ନେଇଛନ୍ତି?
କିଛି ଜଣଙ୍କୁ ବ୍ଲୁ ଲାଇନ୍ରେ ନିଆଯାଇଛି, କିଛି ଜଣଙ୍କୁ ଡିସଚାର୍ଜ କରାଯାଇଛି, ମୋଷ୍ଟଲି ସମସ୍ତଙ୍କୁ ଇଭାକୁଏଟ୍ କରାହେଇଯାଇଛି।